କି ଏଇ ଦୁର୍ବଦଳା ତନୁ ରାଜୀବ ଲୋଚନ ଆଜିଠାରୁ ତୁମର ଇଷ୍ଟ ଦେବ।
ପିତାଶ୍ରୀ,
ସୁଲକ୍ଷଣା ସ୍ୱାର୍ଥ ଜୀବନ ତୁମର, ଲମ୍ବାଇ ଦିଅ ବରମାଲ୍ୟ ତାଙ୍କରି ଗଳାରେ। ସର୍ବସ୍ୱ ସମୀପ ତୁମର, ଜଣାଅ ପ୍ରଣତି।
ଯଥାଜ୍ଞା ପିତାଶ୍ରୀ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶଦିଗପାଳ, ସାକ୍ଷୀ ଥାଅ ତୁମ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଦେ ବରମାଲ୍ୟ ଏଇ ଯେ ମହାନ ପୁରୁଷକୁ ମୋ ପତି ରୂପେ କରୁଛି ଗ୍ରହଣ। ସେ ଆଜିଠାରୁ ମୋ ମନଦେଉଳର ଅବିଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ। ମୁଁ ତାଙ୍କ ଚରଣର ଚିରପୂଜାରିଣୀ। ବରମାଲ୍ୟ ଅର୍ପଣ କରି ସାତ ଜନ୍ମର ସାଥୀ ରୂପେ କରିଲି ଗ୍ରହଣ।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀ ପତ୍ନୀ ଧର୍ମେ ହୋଇବ ଦୀକ୍ଷିତ। ରାମଚନ୍ଦ୍ର, ଜୀବନର ମଧୁ ସନ୍ନିକ୍ଷଣେ ଲଭିଅଛ ରମଣୀ ରତ୍ନ, ତୋଷିବ ସୁନ୍ଦର ସ୍ୱଭାବଣେ, ସେଇ ତବ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲାଭ ବେନି ଦାମ୍ପତ୍ୟ ଜୀବନ। ହଁ, ସର୍ବସୁଖ ଲାଭ ବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜଙ୍କର ଜାୟା ତୁମେ। ମାତା ମୋର ଥିଲେ ଚିର ପୂଜନୀୟ, ମୁଁ ହିଁ ତବ ଆଜ୍ଞା ମହ ଚରଣେ କିଙ୍କର। ହେ ଦେବୀ, ଏ ପୁତ୍ରର ଗ୍ରହଣ କରନ୍ତୁ।
ପିତା,
ଆମା,
ପିତା,
ଆ ମା, ମୋ କୋଳକୁ ଆ।
ପିତା, ଆଦ୍ୟ ମତେ ପର କରିଦେବ ପିତା। କିପରି ଭୁଲିବି, କିପରି ଭୁଲିବି ମୁଁ ଏଇ ଥିଲା ନଗରବାସୀଙ୍କୁ? କିପରି ଭୁଲିବି ମୋର ଏ ପିଲାଦିନର ସାଙ୍ଗସାଥି ସଖୀ ମେଳଙ୍କୁ, ଯେଉଁମାନଙ୍କୁ ଦଣ୍ଡେ ନ ଦେଖିଲେ ମୁଁ ବଞ୍ଚି ପାରେ ନା। ସବୁଦିନ ପାଇଁ ଛାଡ଼ି ଚାଲିଯିବୁ କିପରି ଅଯୋଧ୍ୟା ନଗରକୁ? ନା ପିତା, ପିଲାଟି ବେଳୁ ଏତେ ସ୍ନେହ ଆନନ୍ଦ ଅଲଳରେ ବଡ଼ କରିଥିଲ, ଆଜି କଣ ଛାତିକୁ ପାଷାଣ କରି ମତେ ପର କରିଦେବା ପାଇଁ? ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ପିତା, ବଞ୍ଚି ପାରିବିନି। ମତେ ପର କରିଦିଅନି ବାପା, ପର କରିଦିଅନି
ଆମା, ଆ।
ପିତା।
କଥା ରହିଅଛି କାଳ କାଳକୁ ଲୋ, କଥା ରହିଅଛି କାଳ ଜନମ ଦୁହି କୂଳକୁ ମାଲୋ, ଦୁହି କୂଳକୁ, ଦୁହିତା ଜନମ ଦୁହି କୂଳକୁ ମାଲୋ, ଦୁହି କୂଳକୁ। ଏପଟରେ ବାପା ଘର, ସେପଟରେ ଶାଶୁ ଘର। ଏପଟରେ ବାପା ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ ଦୁହି କୂଳକୁ ମାଲୋ, ଦୁହି କୂଳକୁ।
ବାପା, ବାପା, ମୁଁ କରିବି ତତେ ଆଜି କରିଦେଉଛି ତୁମେ ମୋ ସତ ପରା। ବାପା,
ଏନ୍ତୁଡ଼ି ଶାଳରୁ ମୋତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦଉଛ ପଠାଇ। ବାପା, ଗେଲ ବସରରେ ମୋତେ ପଢ଼ାଇ ଆଣିଲ, ଛାତିରେ ପଥର ଲଦି ବିଦା କରିଦେଲ। ଦିମୁଠା ଚାଉଳ, ଦିମୁଠା ଚାଉଳ, ଦିମୁଠା ଚାଉଳ ଦିଅ ମୋ ହାତକୁ ବାପା, ଦିଅ ମୋ ହାତକୁ। ଦୁହିତା ଜନମ ଦୁହି କୂଳକୁ ମାଲୋ, ଦୁହି କୂଳକୁ। କାଲି ଖେଳୁଥିଲୁ ତୁଇ ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୁ ସବାରି। କପାଳ ଲିଖନ କିଏ କରେ ବୋଲ ଆନ, କିଏ ବାପା ଦେଇ ଦେବ ବିଧିର ବିଧାନ। କରମ ଆଦରି, କରମ ଆଦରି, କରମ ଆଦରି ଯା ଧରି ଭାଗ୍ୟକୁ ମାଲୁ, ଧରି ଭାଗ୍ୟକୁ। ଦୁହିତା ଜନମ ଦୁହି କୂଳକୁ ମାଲୁ, ଦୁହି କୂଳକୁ। ଏପଟରେ ବାପା ଘର, ସେପଟରେ ଶାଶୁ ଘର। ଏପଟରେ ବାପା ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୁ, କାଳ କାଳକୁ। ଦୁହିତା ଜନମ
ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାରଙ୍କ ସହ ପୁର ଅଭ୍ୟନ୍ତରଣ କରିବା। ଯୋଗ ଲଗ୍ନ ନିର୍ଦ୍ଧାରିତ କରି ଶୁଭ କାର୍ଯ୍ୟ ସମ୍ପନ୍ନ କରିବା।
ତେବେ ଚାଲନ୍ତୁ ସର୍ବେ।
ହରେ ରାମ।
ମୁଁ ପଳେଇବି,
ହଁ, ନାଇଁ, ମୁଁ ଗଳେଇବି, ମୁଁ ଗଳେଇବି
ମୁଁ ପଳେଇବି। ଏ ମା, ଏଇଠି ତମେ କଣ ଗଳେଇବ?
ଫୁଲମାଳ ତ।
ଏ ମା, ମୁଁ ଭାବୁଥିଲି ଆଉ କଣ ବୋଲି।
ନାଇଁ, ତୁ ଭିତରକୁ କେଣି ପାଇଁ ନଉଛୁ କି?
ଏଇ
ହଁ,
ଏଇ
ମୁଁ ଯିବି ଗୋ
ତମର ଦେଖୁନା।
କୁଆଡ଼େ ଗୋ?
ଘରକୁ, ମୋର ମା ବୋଲାଉଛି, ମୋ ମା ବୋଲାଉଛି।
କି ଘରେ ମାଇପ ଅଛି? ମୁଁ ଏଇଠି ଅଛି ପରା।
କୋଉଠି ମୁଁ ଦେଖାଯାଉନି ତ କାଇଁ?
ଏଇ ଏଇ, ତମର କାଇଁ ବା ମାଳ?
ବି ଅଛି। ଆରେ ଘୋଡ଼େଇ ଯାଇଛି, କାଢିବି।
ଏ ମା, ଏଇ
ଏଇ ଏଇ ଦେଖୁନା, ଏଇ ତମର ଛୋଟଟା
କିଏ
ମାଳ ବା।
ମାଳ।
ମାଳ ଛୋଟଟା ବେକରେ ପଡ଼ିଗଲେ କେତେ ବଡ଼ ହବ ଠିକଣା ନାହିଁ।
ହଁ,
ଏ ଛୋଟଟା ବୋଲୁଛୁ,
ପାଇବନି ବା, ପାଇବନି।
ଏଇ
ପାଇବନି କି?
ନାଇଁ, ଆଉ ଟିକେ ଘଣ୍ଟଉନ।
ଛୋଟ
ହଁ, ତତେ ଜଣା ପଡୁଛି ଦେଖିଲା ଆଉ ପାଇବନି କି?
ଏଇ
ପାଇବ।
ମୁଁ ଦେଖିଲି ଗୋ।
ହଁ, ତୋର LIC ହେଇଯାଇଛି, ସେଥିପାଇଁ ପାଇବନି।
ଏଇ, ଆମେ କଣ ପାଇଁ ଅଟକିଲା? ଆମେ ପଳେଇଥାନ୍ତୁ।
ନା ନାଇଁ, କଥା କଣ ବେଲେ ରାମ ସୀତା ମୁଁ ବିବାହକୁ ଆଇଥିଲି, ରାମ ନହେଲା ନାଇଁ, ତମେ ତିନି ଜଣଙ୍କୁ କାହାକୁ ହେଲେ ଥରେ ଟିକେ ଟିକେ ଗୋଳେଇ ଛାଡ଼ି ଦେଇନା ଆଉ ରଖିବେ?
କଣ? ହଁ, ହେଇଠି ତମର ତ ଗୋଟିଏ ମାନେ ମାଳ, ଆମେ ତିନି ଜଣ କାହାକୁ ଗଳେଇବ କହିଲ?
ହଁ, ଭଗବାନ ଟିକେ ନେଇଯିଲ, ତତେ ଗୋଳେଇ ଦେବି କାଢି ଦଉଥିବି, ଆକୁ ଗୋଳେଇ ଦଉଥିବି କାଢି ଦଉଥିବି, ଆକୁ
ହେଇଠି ଏଇ
ନାଇଁ, ହେଡ଼ି ଆକୁ ତାକୁ ଗଳା।
ର ର।
କଣ?
ନା ନା, ଆଚ୍ଛା ମ୍ୟାଡ଼ାମ, ତମ ନାଁ କଣ?
ମୋ ନାଁ ଚମ୍ପା।
ଚମ୍ପା।
ହଁ।
ଯା ଶଳା, ତୋର ଭିତରଟା ପୁରା ଫମ୍ପା, ପୁରା ଫମ୍ପା।
ଏ ମା,
ଆଉ your name?
ମଲ୍ଲି
ମଲ୍ଲି। କେତେ ଦିନ ହାବୁଡ଼େ ପଡୁଛୁ, ଆଜି ଦେବି ପେଲେ, ଦେବି ପେଲେ, ରହିଥା।
ଏଇ
Excuse me.
Yes.
ହଁ, your name? What is your name?
ଗେଲି।
ଗେଲି।
ହଁ।
ତତେ ଟିକେ ଟିକେ ପେଲି ଦେତି ଯେ ଆଉ ଛାଡ଼େ।
ଏଇ ବାଡ଼ି କିଏ କଣ ପେଲିବୁ?
ଆ ଆ ଆ ତୁ ପାଳ କଥା ବେଶୀ ଧସୁଛୁ ତ, ତତେ ସେଥିପାଇଁ ବଲଦ ଭଳିଆ ପେଲି ଦେଇଥିଲ।
କଣ ପେଲିବୁ?
ହେଇଠି ଶୁଣ,
ଆଁ,
ହେଡ଼ି।
ବେଶୀ ପେଲା ପେଲି ଠେଲା ଠେଲି କରନି। କାଲିକି ଅଛି ପରା ଅଡୁଆ ବଉଳ ଝୁଳି, ସେଇଠି ଠେଲା ଠେଲି ହବା।
କାଲି ନାହିଁ, କାଲି 25 ତାରିଖ, ପରଦିନ 26 ତାରିଖ।
ହଁ, 26 ତାରିଖରେ ସେଇଠି ପୁରା ଦମାଦମ।
ହଁ, ସେଠି ଲାଗିବ।
ହଁ,
ହଁ ହଁ।
ହଉ ହଉ ହଉ, ବେଶୀ ଡେରି କରନି, ବେଶୀ ବିଳମ୍ବ ହେଇଲା।
ହଉ ଶୁଣ, ନାଚ ଗୀତ କର, ଯାହାର ନାଚ ଅଧିକ ହବ ତାକୁ ଗଳେଇବ।
ହେଡ଼ି।
ନା ନା, ନାଚ ଗୀତ ମୋର ଆଉ ପେସେନ୍ସ ନାହିଁ ଲୋ ମା।
ଏ ମା,
ଅଛି ଅଛି,
ନା କି ପାଇଁ ବେଲେ ପାହାନ୍ତିଆ ହେଇଗଲା, ମତେ ଝାଡ଼ା ଲାଗୁଛି।
ଏଇଠି କରିଲ।
ଏଠି ହଗିବେ?
ହଁ,
ହଁ ହଁ।
ନାଇଁ ଲୋ, ତୋ ମୋର ବିଶ୍ୱାସଟା ମୁଁ ତ ଦେଖିନି ହଗିବି। ତୁ ଏଠି ତୁ ଆଖି ବନ୍ଦ କରୁନୁ, ଏଠି ହଗିଦେବି।
ନାଇଁ ମୁଁ ଅନେଇନି।
ଏଇ
ର ର ର, ବେଶୀ ବିଜି ବିଜି ହେନା, ତୁ ଠିଆରେ ଠିଆରେ ଦେଖା, ତତେ ମୁଁ ଠିଆରେ ଠିଆରେ ଗଳେଇବି।
ନା, ମତେ ଗଳନି, ତାଙ୍କୁ ଦି ଗଳ।
ବେଲେ ସିଧା ସିଧା ଅଛି, କାହାର ଖେଟିବୁ ନା ଆଉ।
ନାଇଁ ନାଇଁ, ତାର ଭୋଟ ଅଧିକା।
ନାଇଁ ନାଇଁ, ତୁ ବୁଝୁନୁ, ଡିଷ୍ଟାନ୍ସ ମେଣ୍ଟେନ କରୁଛୁ।
ନାଇଁ ନାଇଁ,
ଆଗ ଆର ଡିଷ୍ଟାନ୍ସ ଅଛି, ଏମିତି ଦେଖେଇଦବ ବୋଲେ ମୁଁ
ଭଲ କଲୁ।
ହଉ,
ହଁ ହଉ, ତୁ ଗଳେଇଲି, ଆକୁ ଧରିକି ପଳ।
ହଁ,
ଏ ଗାଁ ଲୋକ ଭଲ ନାହିଁ ବାପା, ଆକୁ କୁଆଡ଼େ ନେଇଯିବେ ବିଚାର।
ଚାଲ ଜଲ୍ଦି ଚାଲ, ରେକେଡେନ୍ସ ଆଇବ।
ହଁ ହଁ, ଯ ଯ, ମୁଁ ଗଲେ କବାଟ ଖୋଲିବ ହେଲା, ଦୁଆର ଦେବ, ଯ ଯ ଲୋ ମା ଯ।
ଚାଲ ଚାଲ। ହଁ ହଁ।
ଶୁଣନ୍ତୁ ଭାଇମାନେ, ରାମ ସୀତାର ବାହାଘର ହେଲା, କାଲି ସକାଳୁ ଭୋଜି, 7ଟା ବେଳୁ ଭୋଜି, ମିଶିକି ତ ଗୋଟେ ଥର ମାଣ୍ଡା ଆଉ ଏ ବୁଝିଲ ନା ନାଇଁ?
ସବୁ ଘରେ ଖାଇକି ପଳେଇ ଆଇବ। ଆମେ ଏଇଠି ପାଣି ରଖିଦେବୁ, ହାତରେ ହାତ ଧୋଇ ପଳାଅ, ବୁଝିଲ ନା? ବ୍ୟବହାରଟା ଆଜ୍ଞା ଦେଇଦିଅ। ଏବେ ସେତେବେଳକୁ ଗହଳି ହେଇଯିବ, କିଏ ଜାଣିପାରିବେନି। ହଉ ଆଜ୍ଞା, ଯାଉଛି, ନମସ୍କାର, ଟାଟା, ଗୁଡ୍ ନାଇଟ୍। ନାଇଁ, ଗୁଡ୍ ମର୍ଣ୍ଣିଂ ହେଇଗଲା, sorry, good morning, good morning all of you, good morning, tata, bye bye.